ସମଗ୍ର ଅନୁଷ୍ଠାନ ତରଫରୁ ଆଉ ଓଡ଼ିଶାର IT ଡିପାର୍ଟମେଣ୍ଟର ଆନୁକୂଲ୍ୟରେ ଏଇଟା ଗୋଟେ ଗଭର୍ଣ୍ଣାନ୍ସ ଚ୍ୟାଲେଞ୍ଜ କରିବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା, ସେଥିରେ 9000 ଷ୍ଟୁଡେଣ୍ଟ, 30ଟା IIM ଏବଂ ସେଇଭଳି ଅନୁଷ୍ଠାନ, ବିଜନେସ୍ ମ୍ୟାନେଜମେଣ୍ଟ ଅନୁଷ୍ଠାନ ଭାଗ ନେଇଥିଲେ। ଆଉ ସେଥିରୁ 1000 ଷ୍ଟୁଡେଣ୍ଟ ସର୍ଟଲିଷ୍ଟେଡ଼ ହେଇଥିଲେ। ଆଉ ଆଜି ଯେଉଁ ଫାଇନାଲ୍ ରାଉଣ୍ଡରେ ଛଅଟି ଟିମ୍ ଉତ୍ତୀର୍ଣ୍ଣ ହେଇକି ତା'ର ପ୍ରେଜେଣ୍ଟେସନ୍ ଥିଲା। ତା'ର ଜୁରିରେ ମୁଁ ଥିଲି ଆଉ ଆମର ଡେଭଲପମେଣ୍ଟ କମିଶନର ଅନୁ ଗର୍ଗ ଥିଲେ ଆଉ ସନ୍ତୋଷ ମ୍ୟାଥ୍ୟୁ, ଯିଏକି ବିଲ୍ ଆଣ୍ଡ ମେଲିଣ୍ଡା ଗେଟ୍ସ ଫାଉଣ୍ଡେସନର ଭାରତୀୟ ଅଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଥିଲେ। ଏଇ ଚ୍ୟାଲେଞ୍ଜରେ ଗୋଟେ ସବଜେକ୍ଟ ଥିଲା ଯେ ଓଡ଼ିଶାରେ ୱିମେନ୍ ଏମ୍ପାୱାରମେଣ୍ଟରେ ଯେଉଁ ପ୍ରଗତି ହେଇଛି, ତାକୁ ଗୋଟେ କେସ୍ ଷ୍ଟଡି ହିସାବରେ ଆମର ଯେଉଁ ୟୁନାଇଟେଡ୍ ନେସନ୍ସର SDG ଗୋଲ୍ 6 ଅଛି, ତାକୁ ସେଥିରୁ କିଛି ଆମେ ଶିଖିକିରି କେମିତି କୌଣସି ଟାଇପ୍ର ଗୋଟେ ପଲିସି ରେକମେଣ୍ଡେସନ୍ କରିବା ଏବଂ ଯେଉଁଟାକି ସାରା ଭାରତରେ ମଧ୍ୟ ତାକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ତା ବିଷୟରେ IIM Lucknow, IIM Kolkata, ଆମର XIMB Bhubaneswar, FMS Delhi, ଏଇଭଳିଆ ଅନୁଷ୍ଠାନ ସବୁ ଛଅଟି ଅନୁଷ୍ଠାନର ପିଲାମାନେ 18 ଜଣ ଷ୍ଟୁଡେଣ୍ଟସ୍ ପ୍ରେଜେଣ୍ଟେସନ୍ ଦେଲେ। ଆଉ ସେଥିରୁ ତାଙ୍କର ଯିଏ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିବ, ତାକୁ ବର୍ତ୍ତମାନ ପ୍ରାଇଜ୍ ଦିଆଯିବ। ଆଉ ସମଗ୍ର ଅନୁଷ୍ଠାନ ଗୋଟେ ଗଭର୍ଣ୍ଣାନ୍ସ ଉପରେ କାମ କରନ୍ତି। ସେମାନେ ଗୋଟେ କନସଲ୍ଟିଂ ଅର୍ଗାନାଇଜେସନ୍ ଆଉ ଓଡ଼ିଶା ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ ସମଗ୍ର ଅନୁଷ୍ଠାନ ତରଫରୁ କାମ କରୁଛନ୍ତି। ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ଆନିମାଲ ହଜବେଣ୍ଡରୀ ଆଣ୍ଡ ଫିସରିଜ୍ ଡିପାର୍ଟମେଣ୍ଟରେ ମଧ୍ୟ କାମ କରୁଛନ୍ତି। ତେଣୁ ଓଡ଼ିଶା ସରକାର ବହୁତ ଖୁସି ଏଇ ଯେଉଁ ଚ୍ୟାଲେଞ୍ଜରେ ଭାଗ ନେବାର, ପିଲାମାନଙ୍କୁ ଶୁଣିବାରେ ଏବଂ ତାଙ୍କୁ ଏନକରେଜ୍ କରିବାରେ। ଆଜି ଯାହା ରେକମେଣ୍ଡେସନ୍ ଆସିବ, ଯଦି ଇମ୍ପ୍ଲିମେଣ୍ଟ କରିବାର ଯୋଗ୍ୟ ହୋଇଥିବ, ତାକୁ ଆମେ ସରକାରଙ୍କୁ ରେକମେଣ୍ଡ କରିବୁ। ଧନ୍ୟବାଦ।
ସାର୍, କ'ଣ ପଲିସିଟା କ'ଣ ଆକ୍ଚୁଆଲି, କ'ଣ କେଉଁ ଉପରେ ପଲିସି ଆସିପାରେ?
ଯେଉଁ ସବୁ ୱିମେନ୍ ଏମ୍ପାୱାରମେଣ୍ଟ ଇସ୍ୟୁଜ୍ ଅଛି, ଗୋଟେ ସେଫ୍ଟି ଇସ୍ୟୁ ଉପରେ ବହୁତ ସେମାନେ ରେକମେଣ୍ଡେସନ୍ ଦେଇଛନ୍ତି। ତାପରେ ବର୍ତ୍ତମାନ ଆମେ ଯେଉଁ SHG group ମାନେ ଆମର 6 ଲକ୍ଷ ଗ୍ରୁପ୍ ଅଛନ୍ତି ଓଡ଼ିଶାରେ, ଆମେ କହୁଛୁ ଯେ ତାଙ୍କୁ ଯେଉଁ ସୋସିଆଲ ମୋବିଲାଇଜେସନରେ ତ ବହୁତ ଭାଗ ନେଇଛନ୍ତି ସେମାନେ ଏବଂ SHG to SME ଯେଉଁ ବର୍ତ୍ତମାନ ଆମର ଆଭିମୁଖ୍ୟ ଅଛି, ତାଙ୍କୁ କେମିତି ସ୍କିଲ୍ ଦେଇକି, ତାଙ୍କୁ କେମିତି ଫାଇନାନ୍ସ କରିକିରି, ତାଙ୍କୁ ସ୍କିଲ୍ ଆଉ ପ୍ରାଇଭେଟ୍ ସେକ୍ଟର ସାଙ୍ଗରେ ଲିଙ୍କ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଚାଲିଛି, ସେଟା ପିଲାମାନେ ଷ୍ଟଡି କଲେ ଏବଂ ସେଥିରୁ ସେମାନେ ଯାହା ସଜେସନ୍ ଦେଇଛନ୍ତି, ତାକୁ ଆମେ ମଧ୍ୟ ଅନୁଧ୍ୟାନ କଲୁ ଏବଂ ଆଗାମୀ ଦିନରେ ଅନୁଧ୍ୟାନ କରିବୁ। ଆଉ ଯାହା କରାଯାଇପାରେ, ଗୋଟେ ଫର୍ ଏକ୍ଜାମ୍ପଲ୍ ସେମାନେ ଗୋଟେ ରେକମେଣ୍ଡେସନ୍ ଜଣେ ଗୋଟେ ଗ୍ରୁପ୍ ଦେଲା ଯେ ଗୋଟେ ସେଫ୍ଟି ବ୍ୟାଣ୍ଡ ନୂଆ କରାଯାଇପାରିବ, ଯେଉଁଟାକି ଲେଡ଼ିଜ୍ ମାନେ ବା ଝିଅମାନେ ଘରୁ ବାହାରିଲା ପରେ ଯେକୌଣସି ଜାଗାରେ ଇଭ୍ ଟିଜିଂର ଶିକାର ହେଉଛନ୍ତି, ତାକୁ ଯଦି ପ୍ରେସ୍ କଲେ ପୋଲିସ କଣ୍ଟ୍ରୋଲ ରୁମ୍ରେ ଆଲର୍ଟ ହେବ। ଏଇଭଳିଆ ଜିନିଷ ବିଭିନ୍ନ ରାଜ୍ୟରେ ମଧ୍ୟ ଏବଂ ବିଦେଶରେ ୟୁଜ୍ କରିବାର ଶୁଣାଯାଏ ଏବଂ ମୋବାଇଲରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଅଛି। କିନ୍ତୁ ସେମାନେ କିଛି ଭଲ ଫିଚର୍ ସେଥିରେ ରେକମେଣ୍ଡ କଲେ। ତ ଏଇଭଳିଆ ବହୁତ ପ୍ରକାରର ରେକମେଣ୍ଡେସନ୍ ସେମାନେ ଦେଇଛନ୍ତି, ତାକୁ ଜୁରି ବର୍ତ୍ତମାନ ଶୁଣିଲା।